ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବନଖଣ୍ଡ କାର୍ଯ୍ୟାଳୟରେ ଥିବା କନଫେରାନ୍ସ ହଲଠାରେ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜୀ ତିରୁପତି ରାଓ, କାଶୀନଗର ବ୍ଲକ ଅଧ୍ୟକ୍ଷା ବନଖଣ୍ଡ ଅଧିକାରୀ କେ ନାଗରାଜୁ, ସହକାରୀ ବନ ସଂରକ୍ଷକ ଅରୁଣ କୁମାର ସାହୁ ଓ ସ୍ୱାଇନ୍ ଶ୍ରୀ ଦାଶ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରେ ଜଳଢାଳି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଯୋଗ ଦେଇଥିଲେ। ବିଶ୍ୱ ବନ ଦିବସ ଅବସରରେ ଆଜିର ବିଷୟବସ୍ତୁ ଥିଲା ଜଙ୍ଗଲ ଓ ଅର୍ଥନୀତି, ତା ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଜଙ୍ଗଲକୁ କିପରି ସୁରକ୍ଷା କରିବା, କିପରି ଅଭିନବ ରୂପରେ ରକ୍ଷଣାବେକ୍ଷଣ ଓ ସୁପରିଚାଳନା କରାଯାଇପାରିବ ଏବଂ ଜଙ୍ଗଲକୁ ଧ୍ୱଂସ ନ କରି ନୂତନ ଉପାୟରେ କିପରି ଜଙ୍ଗଲ ସୃଷ୍ଟି କରାଯାଇପାରିବ, ସେହି ବିଷୟରେ ଅତିଥିମାନେ ନିଜର ବକ୍ତବ୍ୟ ରଖିଥିଲେ। ବିଶ୍ୱ ବନ ଦିବସ ଅବସରରେ ଜଙ୍ଗଲ ସୁରକ୍ଷା ଓ ବୃକ୍ଷରୋପଣ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥିବା ଯୋଗୁଁ ଆର୍ ଉଦୟଗିରି ଏସ୍ଏସ୍ଡି ବିଦ୍ୟାଳୟକୁ ସରକାରଙ୍କ ତରଫରୁ 10,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ବିଭାଗର କର୍ମଚାରୀମାନେ ଭଲ କାର୍ଯ୍ୟ କରିଥିବା କର୍ମଚାରୀଙ୍କୁ ମାନପତ୍ର ପ୍ରଦାନ ସହ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭାଗର କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ସନ୍ତୋଷ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ସହକାରୀ ବନଖଣ୍ଡ ଅଧିକାରୀ ଅରୁଣ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସର୍ବପ୍ରଥମେ ମୁଁ ସାରା ବିଶ୍ୱକୁ ଏବଂ ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ମୋର ବନ ବିଶ୍ୱ ଦିବସରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏହା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣର ଜିନିଷ ଗୋଟେ। ଆମେ ଆଜି ଯୋଉ ପ୍ରକାର ଦେଖୁଛେ, ଯୋଉ ପ୍ରକାର ଗରମ ହଉଛି, ଯୋଉ ପ୍ରକାରରେ ଅକ୍ସିଜେନର ବି ଅଭାବ ଆପଣମାନେ ଦେଖିବାକୁ ପାଉଛନ୍ତି, ଏସବୁର କାରଣ ହଉଛି ଆମର ଦିନକୁ ଦିନ ଯୋଉ ଗଛ କଟି ଚାଲିଛନ୍ତି। ସେଥିପାଇଁ ସୁନ୍ଦର ପଦକ୍ଷେପ ନେଇଛନ୍ତି ଆଜି ରାଜ୍ୟ ସରକାର, ଯୋଉ ଆଗାମୀ ପିଢି ଆମର ଷ୍ଟୁଡେଣ୍ଟସ ମାନଙ୍କୁ ଇନଭଲଭ କରିଛନ୍ତି, ସମସ୍ତେ ଆଜି ଭାଗ ନେଇଛନ୍ତି। ଆଜି ଆମେ ସମସ୍ତେ ସଂକଳ୍ପ ନେଇଛୁ, ଯେମିତି ଗୋଟେ ଗୋଟେ ଛାତ୍ରଛାତ୍ରୀ ମାନେ ତାଙ୍କ ତାଙ୍କ ସ୍କୁଲ ଏବଂ ଅଞ୍ଚଳରେ ଦିଟାରୁ ତିନିଟା ଗଛ ଲଗେଇବାର ଆଜି ସଂକଳ୍ପ ନେଇଛନ୍ତି। ସେମିତି ଭିଲେଜ ସ୍ତରରେ ବି ଆପଣମାନେ ଦେଖିବେ, ଗ୍ରୀନ ମିଶନରେ ଆଜି ସବୁ ସରପଞ୍ଚ ସମିତି ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତାପରେ ଯୋଉଠି ବେଆଇନ ଭାବେ ଗଛ ଆଗ କଟାକଟି କରୁଛନ୍ତି, ତାକୁ ବି ଆଜି ରୋକ ରୋକିବାର ଆଜି ସଂକଳ୍ପ ନିଆଯାଇଛି। ଆମ ଗଜପତି ଜିଲ୍ଲାରେ ବହୁତ ଲ୍ୟାଣ୍ଡ ସ୍ଲାଇଡିଂ ହଉଛି, ଭୂସ୍ଖଳନ ହେଲା ବେଳେ ବହୁତ ଅସୁବିଧା ହଉଛି। ତାର ମୁଖ୍ୟ କାରଣ ହଉଛି ଆପଣଙ୍କର ଏ ଗଛ କାଟିବା ଯୋଗୁଁ। ଆଜି ବହୁତ ପଦକ୍ଷେପ ନିଆହଉଛି, ପୂର୍ବରୁ ବି ନିଆହଉଥିଲା। ବନ ବିଭାଗର ସବୁ ଅଫିସିଆଲ୍ସ ମାନଙ୍କୁ ବି ମୋର ଧନ୍ୟବାଦ ଜଣାଉଛି। ସମସ୍ତେ ବହୁତ ତଦାରଖ ହେଇକି ଅଛନ୍ତି, ତାଙ୍କେ ସମସ୍ତେ ଦାୟିତ୍ୱ ନେଇଛନ୍ତି। ଆଜି ସମସ୍ତଙ୍କୁ ଆମେ ଉତ୍ସାହିତ କରୁଛୁ। ଆଗାମୀ ଦିନରେ ଆପଣମାନେ ଦେଖିବେ, ଗୋଟେ ଲୋକ ପଛରେ ଅଧିକାଂଶରୁ ଅଧିକ ଯେମିତି ଗଛ ଆଗ ଲଗେଇବାର ଆଜି ଦାୟିତ୍ୱ ନିଆଯାଇଛି, ନହେଲେ ଆମେ ସମସ୍ତେ ଅସୁବିଧାରେ ରହିବୁ ବୋଲି ଆଜି ସଂକଳ୍ପ ନିଆଯାଇଛି।
ସମସ୍ତଙ୍କୁ ଆଜିର ବିଶ୍ୱ ବନ ଦିବସର ମୋର ଅଭିନନ୍ଦନ ଆଉ ଶୁଭେଚ୍ଛା। ଆମର ଏ ବର୍ଷର ଥିମ୍ ରହିଛି ଫରେଷ୍ଟ ଆଣ୍ଡ ଇକୋନୋମିକ୍ସ। ଆମର ଗଜପତି ଜିଲ୍ଲାରେ ଫରେଷ୍ଟ ଆଣ୍ଡ ଟ୍ରି କଭର ଏତେ ଭଲ ରହିଛି, 58% ଅଫ ଆମର ଟୋଟାଲ ଜୋଗ୍ରାଫିକ ଏରିଆ ଆମର ପାରଳାଖେମୁଣ୍ଡି ବନଖଣ୍ଡରେ ରହିଛି। ତ ଆମର ଦାୟିତ୍ୱ ସମସ୍ତଙ୍କର ରହୁଛି ତାକୁ କେତେ ଭଲ ଭାବରେ କନଜର୍ଭ କରିବା, ପ୍ରୋଟେକ୍ଟ କରିବା। ଆମର ଆଜି ମାନ୍ୟବର ବିଧାୟକ, ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ଆଉ ଅନ୍ୟାନ୍ୟ ଗାଁର ସରପଞ୍ଚ ମାନେ ଆସିକି, ସ୍କୁଲ ପିଲାମାନେ ଆସିକି ଆଜିର ଏଇ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋଗ୍ରାମକୁ ସଫଳୀକୃତ କରିଛନ୍ତି। ଆମର କାଶୀନଗରର ବିଭିନ୍ନ ଗାଁରେ ଯୋଉଠି ହାତୀ ଅଞ୍ଚଳ ରହିଛି, ସେଠି ଡିଫରେଣ୍ଟ ଗାଁକୁ ସୋଲାର ଲାଇଟର ବି ଆମର ଆଜି ବନ ବିଭାଗ ତରଫରୁ ଡିଷ୍ଟ୍ରିବ୍ୟୁସନ କରାଯାଇଛି। ଆମର ଫରେଷ୍ଟ ଫାୟାର ଗୋଟେ ମେଜର ଚ୍ୟାଲେଞ୍ଜ ରହିଛି, ତ ସେ ରିଗାର୍ଡିଂ ଆମର ଫାୟାର ସ୍କ୍ୱାଡକୁ ଲାଷ୍ଟ ଫେଜ୍ ଅଫ ଫାୟାର ଇକ୍ୱିପମେଣ୍ଟର ଡିଷ୍ଟ୍ରିବ୍ୟୁସନ ବି କରାଯାଇଛି। ଅନ୍ୟାନ୍ୟ ସ୍କୁଲ ପିଲାମାନଙ୍କୁ ଯୋଉ ଯୋଉ ଡିଫରେଣ୍ଟ ଡ୍ରଇଂ, ଡିବେଟ୍ କିମ୍ବା ଅନ୍ୟ କମ୍ପିଟିସନ ହେଇଛି, ତାଙ୍କ ବି ଆୱାର୍ଡସ ପ୍ରଦାନ କରାଯାଇଛି। ଆଉ ସ୍ପେଶାଲି ଆମର ଯୋଉ ଫିଲ୍ଡ ଷ୍ଟାଫ ଅଛନ୍ତି ଯେ ଏତେ ହାର୍ଡ ୱାର୍କ କରିକି ଆମ ଫରେଷ୍ଟ ରିସୋର୍ସକୁ ପ୍ରୋଟେକ୍ଟ କରୁଛନ୍ତି, ସବୁ ରେଞ୍ଜରୁ different forest guards, foresters and para squad ଯେମାନେ ବହୁତ ଭଲ କାମ କରିଛନ୍ତି, ସମସ୍ତଙ୍କୁ ଆୱାର୍ଡ ପ୍ରଦାନ କରାଯାଇକି ଆଜିର ଏଇ ପ୍ରୋଗ୍ରାମରେ ତାଙ୍କୁ ମୋଟିଭେଟ କରାଯାଇଛି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବମ ଶ୍ରେଣୀର ଛାତ୍ରୀ। ଆଜିର ଏହି ବନ୍ୟ ଦିବସରେ କିଛି କହିବାକୁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରତିବର୍ଷ ମାର୍ଚ୍ଚ 21 ତାରିଖ ଦିନ ବନ୍ୟ ଦିବସ ପାଳନ କରାଯାଏ। ବନ, ଯିଏକି ମନୁଷ୍ୟର ତିନୋଟି ମୌଳିକ ଆବଶ୍ୟକତାକୁ ପୂରଣ କରୁଛି, ଯଥା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ମୁଁ ଗୋଟେ ଶ୍ଲୋକ କହିବାକୁ ଚାହୁଁଛି, ଯଥା ପରୋପକାରାୟ ଫଳନ୍ତି ବୃକ୍ଷଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହ୍ୟନ୍ତି ଗାବଃ, ପରୋପକାରାୟ ଇଦଂ ଶରୀରମ୍।
ଏହାର ଅର୍ଥ ହଉଛି ପରର ଉପକାର ପାଇଁ ବୃକ୍ଷ ବଢିଥାଏ, ପରର ଉପକାର ପାଇଁ ହିଁ ନଦୀ ବହିଥାଏ, ପରର ଉପକାର ପାଇଁ ହିଁ ଗାଈ ଦୁଗ୍ଧ ଦେଇଥାଏ। ସେପରି ପରର ଉପକାର ପାଇଁ ଯଦି ଆମେ ନିୟୋଜିତ ହେବା, ତେବେ ଆମେ ମଧ୍ୟ ମହାପୁରୁଷ ହୋଇପାରିବା। ତେଣୁ ପରର ଉପକାର ପାଇଁ ଯେହେତୁ ସେ ବୃକ୍ଷ ବଢିଥାଏ, କିନ୍ତୁ ମନୁଷ୍ୟ ତାର ନିଜ ସ୍ୱାର୍ଥ ପାଇଁ ବୃକ୍ଷକୁ ଛେଦନ କରିଦିଏ ଏବଂ ତାର ପ୍ରତିବଦଳରେ ସେ କେବଳ ବୃକ୍ଷକୁ ଛେଦନ କରିଚାଲିଛି। ଯଦି ଆମେ ଏପରି ବୃକ୍ଷକୁ ଛେଦନ କରି ଚାଲିଥିବା, ତେବେ ଆମର ଆଗାମୀ ପିଢି ପାଇଁ ତାହା କେବଳ ଗୋଟିଏ ମ୍ୟୁଜିୟମରେ ରଖା ହେଇଥିବା ଜିନିଷ ହେଇଯିବ କିମ୍ବା ବହିରେ ଛପା ହେଇଥିବା ଏକ ଛବି ହେଇ ରହିଯିବ ଏବଂ ଅକ୍ସିଜେନ ପାଇଁ ସେମାନେ ଅକ୍ସିଜେନ ଟ୍ୟାଙ୍କ ଆବଶ୍ୟକ କରିବେ। ତେଣୁ ବୃକ୍ଷକୁ ସଂରକ୍ଷଣ କରି ରଖିବା ଆବଶ୍ୟକ। ଯେପରି ଆମେ ଜନ୍ମଦିନରେ ଚକୋଲେଟ, ପାର୍ଟି ଏସବୁ ନ ବାଣ୍ଟି କିମ୍ବା ଏସବୁ ନ କରି ମାତ୍ର ଗୋଟିଏ ଗଛ ଲଗେଇକି ତାର ସଂରକ୍ଷଣ କରିବା, ତେବେ ତାହା ଆମ ଆଗାମୀ ଭବିଷ୍ୟତ ପାଇଁ ଆହୁରି ଅଧିକ ଭଲ ହେବ। ଏବଂ ପୃଥିବୀ ବନ କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟ ତାହା ନୁହେଁ, ସେ ପୃଥିବୀକୁ ବଞ୍ଚେଇବାରେ ତଥା ପୃଥିବୀର ଅଗ୍ରଗତିରେ ମଧ୍ୟ ସାହାଯ୍ୟ କରୁଛି। ହଁ, ମନା ନାହିଁ, ମନୁଷ୍ୟ ଅଗ୍ରଗତି କରୁଛି, ଗଛକୁ କାଟିବା, କିନ୍ତୁ ଯେତିକି ଗଛ କାଟିବା ତାର 10 ଗୁଣ ଗଛ ଲଗେଇବା। ଏପରି ଭାବେ ଯଦି ଆମେ ଏପରି ମନୋଭାବ ବା ଏପରି ଚିନ୍ତାଧାରା ରଖି ଯଦି ଆମେ କାର୍ଯ୍ୟ କରିବା, ତେବେ ନିଶ୍ଚିତ ଯେ ଆମେ ଆଗାମୀ ଭବିଷ୍ୟତକୁ ମଧ୍ୟ ଏଇ ସବୁ ହବାରୁ ବଞ୍ଚିତ କରିପାରିବା ନାହିଁ। ସେପରିକି ତାଙ୍କେ ଗଛକୁ ମ୍ୟୁଜିୟମରେ ନ ଦେଖି ପୁରା ଖାଲି ପଡିଆ ଦେଖିପାରିବେ। ଏପରି ଭାବେ ଯଦି ଆମେ ବୃକ୍ଷକୁ ସଂରକ୍ଷଣ କରିବା, ତେବେ ଆମର ଏବଂ ଆଗାମୀ ଭବିଷ୍ୟତର ମଧ୍ୟ ଉପକାର ହେବ। ଏବଂ କେବଳ ବନ ସରକାର ବନ୍ୟ ଦିବସ କେବଳ ସରକାର ପାଇଁ ନୁହେଁ, କାରଣ ସରକାର ହିଁ କେବଳ ନିଶ୍ୱାସ ନିଅନ୍ତି କି ତାହା ନୁହେଁ, ପ୍ରତ୍ୟେକ ମନୁଷ୍ୟ ନିଶ୍ୱାସ ନିଅନ୍ତି। ଯେହେତୁ ଆମ ଭାରତରେ 150 କୋଟି ଜନତା ଅଛନ୍ତି, ଯଦି ଜଣେ ଗୋଟିଏ ଗଛ ଲଗେଇବ, ତେବେ ଭାରତ ସମ୍ପୂର୍ଣ୍ଣ ରୂପେ ଜଙ୍ଗଲରେ ପରିପୂର୍ଣ୍ଣ ହବ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।